ଆଗକୁ ବିଧାନସଭା ଅଧିବେଶନ, ନୀରବ ରହିବେ କି ନବୀନଙ୍କ ଛାୟାମନ୍ତ୍ରୀ? କାହିଁକି ପଡୁନି ଛାୟା କ୍ୟାବିନେଟ୍ର ଛାୟା? ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ପ୍ରଶ୍ନବାଚୀ, ନବୀନଙ୍କ ଛାୟା କ୍ୟାବିନେଟ୍ ସରକାରଙ୍କୁ ଜଗିବା ପାଇଁ ନା କେବଳ ଲୋକ ଦେଖାଣିଆ? ଯେଉଁ ଆଶା ଅଭିଳାଷ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଛାୟା କ୍ୟାବିନେଟ୍ ଗଠନ କରିଥିଲେ, ତାହା ଏବେ କେବଳ କାଗଜ କଲମରେ ସୀମିତ ରହିଗଲା ଭଳି ମନେ ହେଉଛି। ପ୍ରାୟ ଦେଢ଼ ବର୍ଷ ବିତିବାକୁ ବସିଲାଣି, ହେଲେ ଏହି କ୍ୟାବିନେଟ୍ର ପ୍ରଭାବ ରାଜ୍ୟ ରାଜନୀତିରେ ଶୂନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶାସନ ଗାଦିରୁ ଓହ୍ଲାଇବା ପରେ ବିଜେଡି ସୁପ୍ରିମୋ ଭାବିଥିଲେ ଯେ ପ୍ରତିଟି ବିଭାଗ ପାଇଁ ଜଣେ ୱାଚଡଗ୍ ବା ଜଗୁଆଳି ରଖିଲେ ମୋହନ ସରକାରଙ୍କ ତ୍ରୁଟି ବିଚ୍ୟୁତିକୁ ସହଜରେ ଧରିହେବ। ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା। ହେଲେ ବାସ୍ତବତା ହେଉଛି, ବିଧାୟକମାନେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବା ତ ଦୂରର କଥା, ଅନେକ ଏହି ଦାୟିତ୍ୱ ବିଷୟ ଭୁଲିଗଲେଣି। ଯେଉଁଠି ସରକାରଙ୍କୁ ଘେରିବା ପାଇଁ ମାଳମାଳ ପ୍ରସଙ୍ଗ ରହିଛି, ସେଠାରେ ବିଜେଡି ବିଧାୟକମାନଙ୍କ ନୀରବ ଅବତାର ଦଳର ଦୁର୍ବଳତାକୁ ହିଁ ପଦାରେ ପକାଉଛି। ଅନ୍ତଃକନ୍ଦଳ ଓ ନେତୃତ୍ୱର ଶିଥିଳତା। ବିଜେଡି ଏବେ ଅନ୍ତଃକନ୍ଦଳର ଏକ ଜଳନ୍ତା ନିଆଁ। ଦଳରୁ ଜଣେ ବିଧାୟକଙ୍କ ଦେହାନ୍ତ ଏବଂ ଅନ୍ୟ ଦୁଇ ଜଣଙ୍କ ନିଲମ୍ବନ ପରେ ସେମାନଙ୍କ ଦାୟିତ୍ୱ କାହାକୁ ଦିଆଯିବ ସେ ନେଇ ସୁପ୍ରିମୋଙ୍କ ପାଖରେ ସମୟ ନାହିଁ କି ଆଗ୍ରହ ନାହିଁ ବୋଲି ଲୋକେ କଥା ହେଉଛନ୍ତି। ବିଧାୟକମାନେ ଏବେ କେବଳ ନିଜ ନିର୍ବାଚନ ମଣ୍ଡଳୀ ବଞ୍ଚାଇବା ଚିନ୍ତାରେ। ଯେଉଁ ଛାୟା କ୍ୟାବିନେଟ୍ ସରକାରଙ୍କୁ ଚେକମେଟ୍ ଦେବା କଥା, ତାହା ଏବେ ନିଜ ଦଳର ଅବ୍ୟବସ୍ଥା ଭିତରେ ଚେକମେଟ୍ ହୋଇଯାଇଛି। ଶାସକ ଦଳର କଟାକ୍ଷ, ଜନତାଙ୍କ ପ୍ରଶ୍ନ। ଶାସକ ବିଜେପି ଏହାକୁ ଏକ ଫେଲ୍ ମଡେଲ ବୋଲି କହିବାକୁ ପଛାଉ ନାହିଁ। ଯେଉଁ ନେତାମାନେ ଦୀର୍ଘ 24 ବର୍ଷ ଧରି କ୍ଷମତାରେ ରହିଥିଲେ, ସେମାନଙ୍କ ପାଇଁ ବିରୋଧୀ ଆସନରେ ବସି ସମାଲୋଚନା କରିବା ଏବେ ନାକେଦମ ସଦୃଶ ହୋଇଛି। ବିଧାନସଭା ଅଧିବେଶନ ଆସିଲେ ବିଧାୟକମାନେ କେବଳ ହଟ୍ଟଗୋଳ କରିବାକୁ ହିଁ ଶ୍ରେୟ ମଣୁଛନ୍ତି, କିନ୍ତୁ ବିଭାଗୀୟ ତଥ୍ୟ ଓ ଦୁର୍ନୀତିର ଦଲିଲ ଉପସ୍ଥାପନ କରିବାରେ ସେମାନେ ସମ୍ପୂର୍ଣ୍ଣ ବିଫଳ। ଶେଷରେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି ଛାୟା କ୍ୟାବିନେଟ୍ କେବଳ ଗଣମାଧ୍ୟମରେ ମାଇଲେଜ ନେବା ପାଇଁ ଏକ ଷ୍ଟଣ୍ଟ ଥିଲା କି? ଯଦି ବିଧାୟକମାନେ ନିଜ ନେତାଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ତେବେ ଏହା ଦଳୀୟ ଅନୁଶାସନ ପାଇଁ ସତର୍କ ଘଣ୍ଟି ନୁହେଁ କି? ଆଗାମୀ ବିଧାନସଭା ଅଧିବେଶନରେ ଯଦି ଏହି ଛାୟାମନ୍ତ୍ରୀମାନେ ନିଜର ପ୍ରଭାବ ଦେଖାଇ ନପାରନ୍ତି, ତେବେ ଏହା ସ୍ପଷ୍ଟ ହୋଇଯିବ ଯେ ବିଜେଡିର ଏହି ଛାୟା କ୍ୟାବିନେଟ୍ କେବଳ ଏକ ରାଜନୈତିକ ପ୍ରହସନ ମାତ୍ର। Bureau report, Connect Star.